ଆଜି ଆମେ କରେଇ ପୋଡା ପିଠା ପ୍ରସ୍ତୁତ କରିବା। କରେଇ ପୋଡା ପିଠା ପାଇଁ ମୁଁ ଚାଉଳ ନେଇଛି 2 ପା, ବିରି ନେଇଛି 2 ପା। ସମାନ ପରିମାଣରେ ରହିଲେ ବିରି ଚାଉଳ ପିଠାଟା ଫୁଲିଥାଏ, ହାଲକା ହେଇଥାଏ, ଖାଇବାକୁ ମଧ୍ୟ ପାଟିକି ସ୍ୱାଦ ଲାଗିଥାଏ। ଖାଇବା ସୋଢ଼ା କି ବେକିଂ ପାଉଡ଼ର ଆବଶ୍ୟକ ନାହିଁ। ଗୁଡ଼ ନଡ଼ିଆ, ଗୁଡ଼ ଆଉ ଚାଉଳ ଲୁଣ ମୁଁ ଗୋଳେଇ ସାରିଛି। ବର୍ତ୍ତମାନ ଆମେ ନଡ଼ିଆ ପକାଇ ଗୋଳେଇବା। ବିରି ଆଣ ବଟା ସହିତ ନଡ଼ିଆ, ଗୁଡ଼, ଲୁଣ ସବୁ ଗୋଳା ସରିଲା। ଅବିକା ଆମେ ଗ୍ୟାସ୍ ଲଗେଇକିରି ପିଠା ପ୍ରସ୍ତୁତ କରିବାକୁ ଯିବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିକିରି ଆମେ କଢ଼େଇ ବସେଇବା। କଢ଼େଇ ତାତିଲା ପରେ ଆମେ ତେଲ ପକେଇକି ଆଣ ଦେବା। କଢ଼େଇ ଆମର ତାତିଗଲାଣି, ଆମେ ଚାମଚରେ ଚାମଚେ ତେଲ ପକେଇଲୁ। ଆମେ ଆଞ୍ଚଟାକୁ ସିମ୍ କରିବା, ନହେଲେ ତଳ ପୋଡ଼ିଯିବ, ସିଝିବନି। ଆମେ ଆଉ ଟିକେ ତେଲ ଦେବା। ଗୁଡ଼ ମୁଁ ଅଧ କିଲୋ ଦେଇଛି, 500 ଗ୍ରାମ। ତାପରେ ଆମେ ଏଇକ୍ଷଣା ଗ୍ୟାସ୍ର ଆଞ୍ଚକୁ ସିମ୍ କରିକିରି ଘୋଡ଼େଇ ଦେବା ଆଣଟା ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆମର ପିଠା ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଆମର କରେଇ ପୋଡ଼ା ହେଇଛି। ଆପଣମାନେ ବି ଏହିପରି ଭାବରେ କରିକିରି ଖାଆନ୍ତୁ, ପିଠାର ମଜା ନିଅନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଦୁଇ ପଟ କେଡ଼େ ସୁନ୍ଦର ହେଇଛି। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.